ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆମେ ବର୍ତ୍ତମାନ ଯାଉଛୁ, ମାର୍କେଟ ଯାଉଛୁ, କିଛି ପନିପରିବା ଆଣିବୁ ଆଉ ଟିକେ ଚା ଫା ପିଇକି ଆସିବୁ ସନ୍ଧ୍ୟା ସମୟଟା। ସାଙ୍ଗରେ ବୁବୁନ ଯାଉଛି। ବୁବୁନ, ଏପଟେ ଟିକେ ଦେଖିଦିଅ।
ହାଏ ଭାଇ।
ବୁବୁନ ଯାଉଛି, ଲିପୁନ ଯାଉଛି ଆଉ ସୌମ୍ୟ ଯାଉଛି, ସୌମ୍ୟ ମଣ୍ଡଲ। ଚାଲନ୍ତୁ, କଥା ହେଇକି ଯିବା। ସନ୍ଧ୍ୟା ସମୟରେ ଆମେ ବହୁତ ସମୟ ବାହାରକୁ ଯାଉ, ପନିପରିବା କିଣିବାର ଥାଏ, ପ୍ଲସ୍ ଚା ଫା ଟିକେ ପିଇକି ମାଇଣ୍ଡ ଫ୍ରେଶ୍ କରିକି ଆସିବା କଥା। ଆଉ କ'ଣ, ଏଇଠୁ ପାଖରେ ହିଁ ମାର୍କେଟଟା ଅଛି, ମାର୍କେଟ ପାଖାପାଖି ରହୁଛୁ, ନେହେରୁ ଛକ। କ'ଣ ଚା ବାବଦରେ କିଛି କହିଦିଅ ମଣ୍ଡଲଜି, ହିନ୍ଦୀ।
अरे, शाम के टाइम में चाय चाहिए बस, और कुछ नहीं। चाय बहुत बढ़िया मिलता है, 5 रुपये में दिल खुश हो जाएगा आपका। इलायची वाला चाय। कभी आइएगा चाईबासा नेहरू चौक में, चाय ज़रूर पीजिएगा।
ठीक है, ठीक है।
एंजॉय।
ଚାଲନ୍ତୁ, ଏବେ ସେ ଚା ଦୋକାନରେ ଦେଖା ହେବା। ତାଙ୍କ ଚେହେରା ଟିକେ ଆସୁ, ଫେମସ୍ ହେଇଯାଆନ୍ତୁ ଟିକେ।
ଓକେ ଭାଇ।
ଏଠି ଚା ପିଉଥିଲୁ, ବୁବୁନ କହିଲା କି ବୁବୁନ ସିଏ ଦେବ ବୋଲି, ଫୋନ୍ପେ କରିବ, ତ ଯାଇଛି। 50-60 ଟଙ୍କା ଦେଇଦିଅ ନା, ପରେ ପୁଣି ପିଇଦେବା ନାଇଁ କି? ଓଡ଼ିଆ ଲୋକ ତ ଆଉ।
100, 200।
ଭାଇ, ତୁମ ଘର କେଉଁଠି? କେଉଁଠି?
ସେଇବି।
ଏଟା କେଉଁ କେଉଁ ଡିଷ୍ଟ୍ରିକ୍ଟ?
ଆମେ ଏଠି ଲୋକାଲ।
ଆଉ ଲୋକାଲ ତମେ?
ହଁ।
ଓଡ଼ିଆ କେମିତି ଜାଣିଲ ପୁଣି?
ଆମେ ଓଡ଼ିଆ।
ଓଡ଼ିଆ। ହଉ, ଠିକ୍ ଅଛି, ଧନ୍ୟବାଦ। ଭାବିଲୁ ଟିକେ ଟିଫିନ୍ କରିଦେବା, ଆସିକି ଏବେ ଟିଫିନ୍ ଏଠି ବସୁଛୁ। ଏଇଟା କ'ଣ ହୋଟେଲ କିରେ? ହୋଟେଲରେ ବସୁଛୁ, ପକୁଡ଼ି ଅର୍ଡ଼ର କରିଛୁ। ଦେଖିବା ପକୁଡ଼ି କେମିତି ରହୁଛି, ଗରମ ଅଛି କି ଥଣ୍ଡା ଅଛି ଜାଣିବା। ଭାଇ କହିଛି ଯେ ଶଳା ଘଣ୍ଟେ ହେଲାଣି ଆଣିପାରୁନି। ଦେଖିବା କେମିତି ଅଛି।
Let's go.
ଲିପୁନମାନଙ୍କୁ ରୁମ୍ରେ ଛାଡ଼ି ସାରିଲା ପରେ ମୁଁ ଆସିଥିଲି ସେବାଶିଷ ସାଙ୍ଗରେ ଟିକେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଯାଉ ଯାଉ ଏଇଟା ବଢ଼ିଆ ଜିନିଷଟା ଗୋଟେ ଅଛି, ଭଲ ଛକଟା, ୱାଚ୍ ଟାୱାରଟା ପୁରା ମସ୍ତ ଅଛି। ଏଠି ଲେଖା ବି ହେଇଛି SR Rungta group. ବହୁତ ବଢ଼ିଆ ଅଛି, ବଡ଼ ଟାୱାରଟା। କ୍ୟାମେରାରେ ଜଣା ପଡ଼ୁନଥିବ, କିନ୍ତୁ ବହୁତ ବଡ଼ ଅଛି।
क्या बोला तूने?
ରହ ରହ, ଏତେ ଆଉ ତୁ କହନି। ଚାଇବାସାରେ ସବୁଠୁ ଭଲ ଜିନିଷ ମୁଁ ଗୋଟେ ଦେଖିଲି, ଏଠି ଆମ ଆଡ଼େ ଅଟୋ ଅଛି, ଏପଟେ ସେମିତି ଅଟୋ ନାହିଁ। ଏଇ ଟୋଟୋ କହୁଛନ୍ତି, ଇଲେକ୍ଟ୍ରିକ୍ ଅଟୋଟାକୁ ଟୋଟୋ କହୁଛନ୍ତି। ସେ ଟୋଟୋ ଏପଟେ ପ୍ରବଳ। ଏଇଟାକୁ ଟୋଟୋ କୁହାହେଉଛି। କ୍ୟାମେରାରେ ଏତେ କ୍ଲିଅର୍ ସ୍ପଷ୍ଟ ଆସୁନି। ଇଲେକ୍ଟ୍ରିକ୍ଟା ଆଉ ଆରାମରେ ଏଇଠି କେତେ ଜଣ ପଳେଇବେ? ଏଠି 4-5 ଜଣ ଆରାମରେ ବସିକି ପଳେଇବେ। ମାତ୍ର 20 ଟଙ୍କା। ଯେଉଁ ଜାଗାକୁ ଗଲେ 20 ଟଙ୍କା ନେଉଛନ୍ତି।
କୁଆଡ଼େ ଯାଉଛୁ କି ହୋ?
ଆମେ ବସଷ୍ଟାଣ୍ଡ ପହଞ୍ଚିଲୁ। ବସଷ୍ଟାଣ୍ଡ ବହୁତ ବଡ଼ ବସଷ୍ଟାଣ୍ଡ। ଏଠି ଟାଟା ଯିବା ପାଇଁ କି କଲିକତା ଯିବା ପାଇଁ, କେଉଁଝର ଯିବା ପାଇଁ କି ଭୁବନେଶ୍ୱର ଯିବା ପାଇଁ, ସବୁଆଡ଼େ ଯିବା ପାଇଁ ବସ୍ ଅଛି। ଏଇଟା କାରୁଆନ ବସ୍, ଏଇଟା ବୋଧେ କେଉଁଝର ଯାଉଛି। କେଉଁଝର ଯାଉଛି। ମୁଁ ଜାଣିନଥିଲି ଏଠି ରାତିରେ ବି କେଉଁଝର ଯାଏ ବସ୍ ଅଛି, ନାଇଟ୍ ବସ୍।
ଏଇଠିରେ ଏଥର ଯଦି ସନ୍ଧ୍ୟାରେ ଯିବା ପାଇଁ ପ୍ରୋଗ୍ରାମ୍ ହେଲା, ତାହେଲେ ଏଇ ବସ୍ରେ ହିଁ ଗଲେ ହେବ। ଆଉ ବହୁତ ବସ୍ ଅଛି, ହେଲେ ବସ୍ ଷ୍ଟାଣ୍ଡ ପୁରା କାଚଡ଼ା। ବହୁତ ବସ୍ ଅଛି ଏଠି, ଶହ ଶହ ବସ୍, କ୍ୟାମେରା ତ ଦେଖାଯାଉନଥିବ। ଲାଇଟିଂ ସିଷ୍ଟମ୍ ବି ବହୁତ ଖରାପ। ବସ୍ ଷ୍ଟାଣ୍ଡ ଅଛି, ଶଳା ବହୁତ ଖରାପ ଭାବରେ ରଖିଛନ୍ତି ବସ୍ ଷ୍ଟାଣ୍ଡଟାକୁ। ଏମିତି ପୁରୁଣା ପୁରୁଣା ବସ୍କୁ କିଏ ପରମିଟ୍ ଦେଉଛି କେଜାଣି ମାର୍କେଟରେ ଚଲେଇବା ପାଇଁ? ଏଇଟା ବୋଧେ 1949 ମସିହାର ବସ୍ ଭଳିଆ ଲାଗୁଛି। ଦେଶ ସ୍ୱାଧୀନ ହେଲା ପରେ ପରେ ଏଇଟା ବୋଧେ ହେଇଥିଲା। रुकिए जरा।
बोलिए।
क्या है कि नहीं कुछ?
क्या जी, झालमुड़ी?
झालमुड़ी दीजिए। कितने का?
10 10 दुटा
10 10 दो जगह दीजिए। आपका नाम क्या है?
संतोष।
संतोष। आपका घर यहीं है चाईबासा में?
हाँ।
ଭାଇଙ୍କ ବହୁତ ବର୍ଷରୁ ଏକ୍ସପିରିଏନ୍ସ ଥିବ ଭଳିଆ ଲାଗୁଛି, ବହୁତ ସ୍ପିଡ଼ କାମ କରୁଛନ୍ତି। ଦେଖିବା କେମିତି ଲାଗୁଛି, ଖାଇସାରିଲା ପରେ ମୁଁ ଜଣାଉଛି।
लीजिए।
20 का हुआ ना?
नहीं, 10 का।
10 का, 10 10 वाला दो दीजिए ना।
वो दो।
ଆମେ ଗୋଟେ ଜାଗାରେ 20 ଟଙ୍କାରେ କହୁଥିଲୁ, ସେ 10 ଟଙ୍କାରେ ଦେଲେ, ଆଉ 10 ଟଙ୍କାରେ ଏବେ ବନଉଛନ୍ତି। ସେବାଶିଷ ତାର ଖାଇ ଚାଲିছে। ଆମେ ପଳେଇବା ଭାବୁଥିଲି, ସେବାଶିଷ କହିଲା ଖାଇକି ଯିବା। ଠିକ୍ ଅଛି, ଝାଲମୁଢ଼ି ବହୁତ ଦିନ ହେଲା ଖାଇ ବି ନଥିଲି। ଏପଟେ ତ ବସଷ୍ଟାଣ୍ଡ ସାଇଡ଼୍ ଆସିଲେ ମିଳେ, ନହେଲେ ସେପଟ ଆମ ସାଇଡ଼୍ରେ ମିଳେ ନାହିଁ। ଏଠି ମିଳୁଛି ତ ଖାଇଦେବା। ଓଡ଼ିଶା କଥା ଟିକେ ମନେ ପଡ଼ିଗଲା। ଏମିତି ପିଆଜ କାଟିବା କଥା। ମୁଁ ବହୁତ ସ୍ଲୋ କାଟୁଛି, ୟାଙ୍କଠୁ 2 ଦିନ ଟ୍ରେନିଂ ନେବା ପାଇଁ ପଡ଼ିବ ଭଳିଆ ଲାଗୁଛି। ଲାଇଟ୍ ଟିକେ ଏରିଆରେ କମ୍ ଅଛି, ଆଡ଼ଜଷ୍ଟ କରିଦେବେ। ସେବାଶିଷ ଖାଉଛି, ଝାଲମୁଢ଼ି ଖାଉଛି। କେମିତି ଲାଗୁଛି ଟିକେ ସେବାଶିଷ? ଆଉ ମୁଁ ବି ଖାଇକି ଜଣାଉଛି କେମିତି ଲାଗୁଛି।
ରେ ବାଇଆ, ଜୀବନ ସମୁଦ୍ରେ ପାଣି ଢକ୍ ଢକ୍ କରି ପିଇଯା। ତୋର ଭାଗର ଯେତିକି ଖୁସି ଅଣ୍ଟି ଭରି ନେଇଯା। ରାତି ବଢ଼ିଲେ ଅନ୍ଧାର ହବ, ଜୀବନ ବି ଟିକେ ଗଢ଼ା ହବ। ଏଇ ତ ସଞ୍ଜ ହେଲାଣି, ବେଳ ବୁଡ଼ୁ ବୁଡ଼ୁ ତୁ ବି ଟିକିଏ କାହାରି ଆଖିରେ ହଜିଯା। ଜୀବନ ସମୁଦ୍ର ପାଣି ଢକ୍ ଢକ୍ କରି ପିଇଯା।